ଏଇସବୁ କ'ଣ କେଉଁଠୁ ଆସିଲା? ଘରେ ତ ନଥିଲା ଏସବୁ।
Hello friends, welcome to my new video. ଆଜି ମୋ ଭାଇ ଆସିଲା, ମୋ ଭଉଣୀ ଘରକୁ ଯାଇଥିଲା। ତ ମୋ ଭଉଣୀ ତା ଶ୍ୱଶୁର ଘରରୁ କ'ଣ କ'ଣ ପଠେଇଛି, ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ, ମୁଁ ବି ଦେଖିନି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଏବେ ଖୋଲିବି ଆଉ ଆପଣମାନଙ୍କୁ ଦେଖେଇବି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବେଗ୍ ମୋ ଭଉଣୀ ପଠେଇଛି। ସେଇଠୁ କ'ଣ କ'ଣ ପଠେଇଛି କିଏ ଜାଣେ, ଆମକୁ କିଛି ଫୋନ୍ କରିନି, ଏଇଟା ସେଇଟା ପଠଉଛି ବୋଲି କିଛି କହିନି। ଦେଖିବା କ'ଣ କ'ଣ ପଠେଇଛି, ଖୋଲିକି ଦେଖିବା। ଏଇଟା କାଚାଉଡ଼ି ଫ୍ରେଣ୍ଡସ୍, ଦେଖନ୍ତୁ କାଚାଉଡ଼ି ବିଷୟ ଆମକୁ କେତେ ଚିନ୍ତା କରୁଛି, କାଚାଉଡ଼ି ପଠେଇଛି। ଏଇଟା ବି କାଚାଉଡ଼ି। ଏତେ ଏତେ ସବୁ କ'ଣ ଦରକାର ଥିଲା ପଠେଇବାକୁ? ହେଁ, ମନା କଲୁନି, ଏତେ ସବୁ କାହିଁ ପଠେଇଲା କାଚାଉଡ଼ି ସବୁ? ଆରେ ବାପରେ, ଛୁଆମାନଙ୍କ ପରି ପଠେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ସନ୍ ପାପଡ଼ି, ସନ୍ ପାପଡ଼ି, ସନ୍ ପାପଡ଼ି। ଏଇଟା କ'ଣ କୁହନ୍ତି ଫ୍ରେଣ୍ଡସ୍, ମୁଁ ତ ଜାଣିନି। ବେସନର କ'ଣ ଗୋଟେ ମିକ୍ସଚର୍ ଟାଇପ୍ର। ଆପଣମାନେ କ'ଣ କୁହନ୍ତି ୟାକୁ, କମେଣ୍ଟ କରିବେ। ଆଉ ଏଇଟା କ୍ରିମ୍ ରୋଲ୍, କ୍ରିମ୍ ରୋଲ୍ ପଠେଇଛି। ସେ ନିଜେ କିଛି ବନେଇନି, ସବୁ ଖାଲି କିଣିକି ପଠେଇଛି। ମୁଁ ଭାବୁଥିଲି ସେ କ'ଣ କ'ଣ ବନେଇକି ପଠେଇଥିବ ବୋଧେ। ବେଗ୍ ଦେଖିଲି ପୁରା ଭର୍ତ୍ତି ଅଛି, କ'ଣ ବନେଇକି ପଠେଇଥିବ, ହେଲେ ସବୁ କିଣିକି ପଠେଇଛି। ତାର ଟାଇମ୍ ନଥିବ। ସେ ବାବୁକୁ ସ୍କୁଲ ପଠାଏ, ଘର ସମ୍ଭାଳେ, ସବୁ କାମ କରେ, ପାଠ ପଢ଼ୁଛି, ତାର ଟାଇମ୍ ନାହିଁ ବୋଧେ, ସେଇଥିପାଇଁ ସବୁ କିଣିକି ପଠେଇଛି। ଆଉ ଓହୋ, ବାନାନା, ବାନାନା ବି ପଠେଇଛି। ଏଇଟା କ'ଣ? ସୋରିଷ ତେଲ ଫ୍ରେଣ୍ଡସ୍, ସେମାନେ ପୁରା ଅରିଜିନାଲ ତେଲ କାଢ଼ିଥିଲେ, ସେଇଟା ପଠେଇ ଦେଇଛି 2 ବୋଟଲ। ଏଇଟା ବି ସୋରିଷ ତେଲ ବୋଧେ, ମୁଁ ଜାଣିନି, ଏଇଟା ବି ଭାବୁଛି ସୋରିଷ ତେଲ ଥିବ। ଏଇଟା ସୋରିଷ ତେଲ କି ନାଇଁ? ଏଇଟା ସୋରିଷ ତେଲ ନୁହଁ, ଏଇଟା ସେ ଇଏଟା। ସ୍କ୍ୱାସ୍, ଜୁସି ଅରେଞ୍ଜ ସ୍କ୍ୱାସ୍। ଏଇଟା ପାଣିରେ ମିଶେଇକି ପିଅନ୍ତି। ଏଇଟା ତେଲ। ଇଏ ଦେଖ ଫ୍ରେଣ୍ଡସ୍, ପଣସ ତରକାରୀ କରି ଖାଇବା ପାଇଁ ପଣସ କେତେଟା ପଠେଇଛି, ଦେଖିବା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ପୁରା ଟୋଟାଲ 4ଟା ପଣସ। ଆମ ପଟେ ପଣସ ନାହିଁ, ସେଇଥିପାଇଁ ସେ ପଣସ ପଠେଇ ଦେଇଛି। ଆଉ ଏଇଟା ଖମ୍ବ ଆଳୁ। ଖମ୍ବ ଆଳୁ କେତେ କେଉଁଠି ରଖିବି ଏଇଟା? ଆର ଉପରେ ରଖିବି। ଏଇଟା ଗୋଟେ ଖଣ୍ଡ, ଏଇଟା ଗୋଟେ ଖଣ୍ଡ, ଏଇଟା ଗୋଟେ। ଇଏ ଦେଖ ଫ୍ରେଣ୍ଡ, କେତେ ବଡ଼ ବଡ଼ ଖମ୍ବ ଆଳୁ।
ଟୋଟାଲ 5 ଖଣ୍ଡ, 5 ଖଣ୍ଡ ଅଛି। ଏଇଟା ତାଙ୍କ ଘରେ ଲଗେଇଥିଲେ, ସେଇଟା ସେମାନେ ଖୋଳିକି ପଠେଇଛନ୍ତି। ଆଉ ଏଇଟା ବାକି ସବୁ ଆଳୁ, ଆଳୁ ଏତିକି ଅଛି। ସେମାନେ ନିଜେ ଚାଷ କରିଥିଲେ ନା ଆଳୁଟା? ଆଳୁ ପୁରା ଏତେ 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 ଜିନିଷ ପଠେଇଛି। ମୋ ଭଉଣୀ ସେଇଠି ଅଛି, ତା ବାବୁର ଏକ୍ଜାମ୍ ଅଛି, ସେଇଥିପାଇଁ ସେ ଆସିପାରିଲାନି। ତାର ବି ଏକ୍ଜାମ୍ ଥିଲା। ଆଉ ଆମର ତ ବାବୁର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଆମେ ବୁଲିବାକୁ ପଳେଇ ଆସିଛୁ। ତ ମାଆମାନଙ୍କ ପାଇଁ ଏଇଟା ପଠେଇ ଦେଇଛି, ଯେହେତୁ ଆମେ ଅଛୁ, ଆମେ ବି ଖାଇଦେବୁ ସବୁ।
ଏତେ ସବୁ ଜିନିଷ ମୋ ଭଉଣୀ ବେଗ୍ରେ, ଗୋଟେ ବେଗ୍ ପ୍ୟାକିଂ କରିକି ପଠେଇଛି।
Thank you, my dear lovely sister, ଏଇସବୁ ପଠେଇଥିବାରୁ।
ଆମେ ସବୁବେଳେ ତାଙ୍କ ସହିତ ମିଶିକି ଆସୁ, ବଟ୍ ଏଥର ତାଙ୍କର ଏକ୍ଜାମ୍, ବାବୁର ଏକ୍ଜାମ୍ ପଛେଇଗଲା ଆଉ ଆମର ତ ସବୁ ସରିଗଲା ଏକ୍ଜାମ୍, ତ ସେମାନେ ଆସିପାରିଲେନି, ଆମେ ଆଗରୁ ପଳେଇ ଆସିଲୁ। ତ ବାବୁ ବହୁତ ମନ ଦୁଃଖ କରୁଛି, ସେ ଆସିପାରୁନି ବୋଲିକି। କ'ଣ କରିବା, ତାର ଏକ୍ଜାମ୍ ତ ଲେଟ୍ରେ ଅଛି ଆଉ ତାକୁ ଆଣିଲେ ଏଠି ତା ପଢ଼ା ଏପଟେ ସେପଟେ ହେବ, ଡିଷ୍ଟର୍ବ ହେବ, ସେଇଥିପାଇଁ ତାକୁ ଆଣିଲୁନି। ଆମେ ବି କେତେ ଗୋଟେ ସପ୍ତାହ ପାଇଁ ଆସିଛୁ, ତାପରେ ଆମେ ବି ପଳେଇଯିବୁ। ମୋ ଭଉଣୀ ତା ଶାଶୁରାଲରୁ କ'ଣ କ'ଣ ପଠେଇଛି, ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, bye.